ଭଗବାନ ଭଗବାନ।
ଦାଦି, ଯୋଉ ଇଏ ଆମେ କଣ 200 ଟଙ୍କା ଦେଲେ ସେ ଦବ ନା?
ଏ ହଁ ବାବୁ, ଯା କିଲୋ ଦେଢ଼ କିଲୋ।
ତାକୁ ଆମେ କରିବା ମାନେ ବାଡ଼ି ଭିତରେ, ବାଡ଼ି ଭିତରେ କରିବା ଏଠି।
ଆମର ସେଠି କଲେ କ'ଣ କିଛି?
ଯିଏ ପୁଣି ସବୁ ଯିବେ, ତୋ ସାଙ୍ଗସାଥି ଯିବେ କହିବେ।
କାହିଁକି ଯିବେ?
ଓ ସେ କହିବେ ମୁଁ ଖାଇମି।
ନା ନା, ସେ ଜାଣିବ କାହିଁକି?
ସବୁ ଯିଏ ବାସ୍ନା ସବୁ ପାଇକି ପଳେଇବା।
କିଛି କିଛି।
ଗେଣ୍ଡାଳିଆ ମାଂସ ବାହାରିବ ଆସିବ।
ଆଚ୍ଛା, କେହି ଜାଣିବେନି ବା।
ପୁରା ଆଇଁଷିଆ, ପୁରା ହାଇଲାଇଟ୍ ହବ।
ନା ନା, ସେ ଆଇଁଷ ଫାଇଁଷ କିଛି ହବ କିଛି ହବ।
ନମସ୍କାର, ମୁଁ ବିରଜା ପ୍ରସାଦ, ଆପଣଙ୍କ ବ୍ଲଗର ସହିତ। ବର୍ତ୍ତମାନ ଆମେ ସବୁ ନ୍ୟୁ ଇୟର୍ ପାଇଁ ସବୁ ଫିଷ୍ଟ କରିବା ଲାଗି ପ୍ଲାନିଂ ଚାଲିଛି। କ'ଣ ଫିଷ୍ଟ କରିବୁ କ'ଣ ନାହିଁ, ସେଇଟା ଦ୍ୱନ୍ଦ୍ୱରେ ଅଛୁ। ଚାଲନ୍ତୁ, ବର୍ତ୍ତମାନ ଆମର ବେଙ୍ଗା ଦୁଇ ଜଣ ଅଛନ୍ତି, ଭାରି ବୟସ୍କ ଲୋକ, ବହୁତ ମଜାଳିଆ ଲୋକ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ନ୍ୟୁ ଇୟର୍ରେ ଫିଷ୍ଟ କରିଟା ଭଲ ହେବ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. ଆଇଁଷ ସ୍ମେଲ୍ ହେବନି?
କିଛି ହବ।
ପୁରା ଦେଶୀ ଘିଅ କେତେ ପଡ଼ିବ?
ହଁ, 25 ଖଣ୍ଡ ପକେଇଦେବା।
25 ଗ୍ରାମ। କ'ଣ ଜର୍ସି ଗାଈ କ୍ଷୀର ନା?
ଦେଶୀ ଗାଈ, ଦେଶୀ।
ଦେଶୀ ଗାଈ କ୍ଷୀର ଘିଅ କାହାର ଅଛି ଏବେ?
ହଁ, ପଚାର ଅଛି, ଆଉ ସବୁ ଅଛି।
ତାଙ୍କର ନାହିଁ, ସଇଲାଣି।
ଆରେ ଯୋଉଠି ହେଲେ ମତେ ମିଳିବ।
ମିଳିବ ତ, ଆରେଞ୍ଜ କରିଦେବୁ।
ଏ ଠିକଣାର।
ନା, କଣ କି ବେଗରେ କଣ ଅଛି?
ନା, କିଛି ନାହିଁ।
ବେଗରେ କ'ଣ ପାଣି ବୋତଲ ନା ଚୁଡ଼ା?
ନା, କିଛି ନାହିଁ।
କ'ଣ ଅଛି ନା କିଛି ନାହିଁ?
ଆଉ ଦେଖୁନ, କିଛି ନାହିଁ।
ଆଉ ଖାଲି ବେଗ। ଏ ଚୁଇଁ ଦେଖେନି କ'ଣ ଅଛି।
ଛକୁ ନା ବା, କିଛି ନାହିଁ ବା।
ଦେଖ।
ଛକୁ ଗଲେ ସିନା।
ଗେଣ୍ଡାଳିଆଟା ଅଛି।
ନା, ଭିତରେ କ'ଣ ଗୁଣ୍ଡି ଟଙ୍କା?
ହଁ, ଖାଲି କିଛି ନାହିଁ। ସେ ଛକୁ ଗଲେ ଲୋଡ଼ ହବ।
ଏଇ ଚୁଇଁ।
ଏ ରଖିବା ଏ।
ଚୁଇଁ, ତୋର ଏଠି କାମ କ'ଣ?
ମୋର ବି କିଛି ନାହିଁ।
ତୁ ଦାଦି ସାଙ୍ଗେ କାହିଁ ଲାଗୁଛି? ତୁ କହ ସାର୍, ନଅଟା ହେଲାଣି ତ ରେଟ୍ ଖସିଲାଣି। ତୁ ଜାଣିନା?
ନା ବେ, ରେଟ୍
ତୁ ପୁରା ଯୋଉ କହନ୍ତିନି ଯୋଉ ଗାଈ ଗୋରୁ ବିକ୍ରି ହୁଏ, ପୁରା ଖାମିସି ଜଡ଼। ଏଇ ଶୁଣୁ, ଖାମିସି ଜଡ଼ ରବା ଗଣ୍ଡା। ଏଇ ତୁ କୋଉଥିରେ ଯିବୁ କହ? ତୁ ରବା ଗଣ୍ଡାରେ ପଳେଇବୁ। ତୁ ରବା ଗଣ୍ଡାରେ ପଳେଇବୁ।
ତତେ କଣ ଶିବ ଡାକିଛି?
ପୁରା ହଁ, ପୁରା ଶିବନାଗ, ପୁରା ଯୋଉ ପୁରା ରବା କ'ଣ ଖାମିସି ଜଡ଼, ସେ କ'ଣ ତାର ରେଟ୍ ସବୁ।
ଖାମିସି। ସେ ଗୋଟେ ଠାର କଥା।
ହଁ, ତାଙ୍କ ଠାର କଥା ସବୁ, ତା ଠାର ସବୁ ପାଇବା ଭାରି କଷ୍ଟ।
ନା।
ଏଇ ତୁ ସେଠି କାହିଁ ଛିଡ଼ା ହେଇଛୁ? ଏଇ ତୋର କାମ କଣ ସେଠି?
ଏ ନା, ଚାଲ। ଏ ସେଠି ଭାରି।
ମୋରି ମୋରି ବ୍ଲଗଟା ବନଉଛୁ କାହିଁକି?
ର।
ନା।
ର ର ଟିକେ, ସେ ଛିଡ଼ା।
ଏଇଟା ଫଟୋ।
ଆମର ସବୁ ଫିଷ୍ଟି କରିବା ପାଇଁ ସବୁ ପ୍ଲାନ୍ ଚାଲିଛି। ଏଇଠି ହେଉଛି ବିଲ ଜାଗା, ଏଟା ହେଉଛି ଆମର ଗାଁ ଦଣ୍ଡା ପୋଲ। ଏଇଠି ସବୁ ଫିଷ୍ଟି କରିବା ପାଇଁ ସବୁ ପ୍ଲାନ୍ ହେଉଛି ନ୍ୟୁ ଇୟର୍ରେ। ଆମେ ତ କୁଆଡ଼େ
ସବୁ ଏଇଠି ଆଡା ଆଉ।
ହଁ, ସମସ୍ତଙ୍କର ଆଡ୍ଡା ସବୁ ଏଇଠି କରିବେ। ସବୁ କିଏ କୁଆଡ଼େ ଯାଇଛନ୍ତି, ସବୁ ପ୍ଲାନ୍ କରୁଛନ୍ତି। ସବୁ ସନ୍ଧ୍ୟାବେଳେ ଆସିକି ଏଇଠି ଦେଖାହେବେ। ଇଏ ଗୋଟେ ପାଗଳ ଚାଲିଲାଣି ଏତିବେଳୁ, ଆର ବହୁତ ନିଶା ଆଡ଼େ ଖାଇବା ପାଇଁ। ଖାଇବା ପାଇଁ ୟାର ମୁଣ୍ଡ ପୁରା ପାଗଳା ହେଇଗଲାଣି। କହୁଛି ଗୋଟା କୁଡ଼ା ନେଇ ସବୁ ଚୋବେଇ ଖାଇଦେମି। ଇଏ ହେଉଛି ଆନା ଚୁଇଁ ପୁରା, ଇଏ ପୁରା କହୁଛି ଗୋଟା କୁଡ଼ା ମୁଁ ଖାଇଦେମି, ମୋତେ ଲେଟ୍ କରୁନି।
ତତେ ମୁଁ ଦେଖାଯାଉଛି ନା।
ପୁରା ସମସ୍ତେ ତତ୍ପର ଅଛନ୍ତି ଫିଷ୍ଟି କରିବା ପାଇଁ। ଦାଦି ଆମର ବି ରେଡ଼ି। ସେ ଦାଦି କହିଲାଣି କ'ଣ ଗେଣ୍ଡାଳି ଆଣି ତା ଦେହରେ କ'ଣ ଦେଶୀ ଘିଅ ପକେଇ କରିବ, ଭାରି ଜୋର ବାସିବ କଷିକି। ହଉ, ଆମେ ସବୁ ରହିଲୁ, ଆମେ ଫିଷ୍ଟି କରୁଛୁ। ଚାଲନ୍ତୁ, ଆପଣ ସବୁ ଆସିଲେ, ଆପଣମାନେ ଆସିଲେ, ଆପଣମାନେ ସବୁ ଆସିଲେ ଖାଇବେ। ଆମେ ଚାଲନ୍ତୁ, ଆମେ ରୋଷେଇ ପାଇଁ ପ୍ରିପାରେସନ୍ କରୁଛୁ।
କଣ ଆମର ଏଠି ଗୋଟେ ପଡ଼ିଆ ଅଛି ସେଠି। ହଁ।
ଦାଦି ଆଜି ନିମନ୍ତ ଖାଇଥିଲା?
ଏ ହଁ ବା, କହିଲି।
କ'ଣ ଖାଇକି ଆଇଲୁ କହନି?
ସେ ଯାହା ଖାଇନି ଥରେ ବା ଏତେ ଖଣ୍ଡ ଭାତ ନେଇକି ଆଉ ନେଇଛି ଆଉ ତରକାରୀ ଫରକାରୀ ଯାହା ଦେଇଛୁ ଥରେ ଯାହା।
ରୋଷେଇ କେମିତି ହେଇଥିଲା? ଭଲ ହେଇଥିଲା?
ଭଲ ନୁହଁ।
ସେ କୋଉଠି ରୋଷେଇଆ?
ସେ ବରବଦିଆ।
ସେ କ'ଣ ଆଇଟମ୍ କ'ଣ କରିଥିଲା କ'ଣ ସବୁ?
ଏ ସେ ବା ପୋଟଳ ନା ଆଳୁ, କ'ଣ ପୋଟଳ ପାଇଲା କି ନାହିଁ, କ'ଣ ଦରକାର, ପୋଟଳ କିଲେ ଖଣ୍ଡେ ପକେଇବା କଥା। ଆଉ ସେ ଆଳୁ ଫୁଲକୋବି ଥ ନା ରସା ଆଉ ଚାଟଣି ଆଉ ଘାଣ୍ଟ, କ୍ଷୀରି, ଭାତ, ଡାଲି।
ଆଉ କ୍ଷୀରି ମିଠା ହେଇଥିଲା ନା?
ହଁ।
ନା ଆହୁରି କଣ ପଡ଼ିଥାନ୍ତା?
ନା, ମୁଁ ଥରେ ନେଇଛି ଏତେ ଖଣ୍ଡ, ମୁଁ ଆଉ ନା ଆଉ କ'ଣ କରିବ?
କାଇଁ ଆଉ ଟିକେ
ଆଉ ତା ଦେହରେ ଟିକେ କାଜୁ କିସମିସ ଖେସମିସ ପକେଇଥିଲେ।
ଆଉ ଟିକେ ପାର୍ସଲ ଆଣିଲେ ଘର ପାଇଁ।
କ'ଣ?
ରଖିଥାନ୍ତେ, ସକାଳୁ ଉଠି ଖାଇଥାନ୍ତେ ଭୋରୁ ଭୋରୁ।
ନା, ମୁଁ ସେ କ୍ଷୀରି ଆଣିଥିଲେ ହେଇଥାନ୍ତା।
ହୁଁ, ଆଣିଲେ।
ଆଉ ମୁଁ ଆଣିଥିଲି ଆଉ ଛାଡ଼।
ଯିବା କି ଆଣିବା କି?
ଆଉ କ'ଣ ଅଛି?
ହଁ, ତା ଥୁଆ ହେଇଛି। ଆମେ ସବୁ ସର୍ଭିସ୍ କରୁଥିଲୁ, ଦବା ନେବା କରୁଥିଲୁ, ଆମର ସବୁ ଥୁଆ ହେଇଛି।
ଜଣେ ଖାଲି କ୍ଷୀରି ଦେବୁ।
କ'ଣ ଖାଲି କ୍ଷୀରି ନା ଆଉ ତରକାରୀ ଖାଇବୁ?
ଆଉ କ୍ଷୀରି ଆଉ ନା ତରକାରୀ ଆଉ ଯୋଉ ଚାଟଣି।
ତରକାରୀ ସବୁ ପନିର ପଡ଼ିଥିଲା, ସେ ପନିର ସବୁ ବଛାଇକି ମାନେ ଆଣି ବାଛିକି ଆଣିବା ପନିର।
ହଁ, ଚାଲ।
ଏ ଦାଦି କନି, ଆମର ନୂଆ ବର୍ଷରେ କ'ଣ ଫିଷ୍ଟି କରିବା କନି?
ହଁ, ନୂଆ ବର୍ଷରେ।
ଏଇ ଗୋଟେ କାମ କରୁଛି, ଶୁଣ, ଯେ ଯୋଉ ଏଠି ଏତେ ଦେଶୀ କୁକୁଡ଼ା ତ ଛାଡ଼, ମୁଁ କହୁଛି ଗୋଟେ ବଗ ଫଗ ତାହେଲେ କୋଉଠି ଧରିବା।
ଏଇ ଦେଶୀ କୁକୁଡ଼ା କୋଉଠୁ ଆଣି? ମୋ ଛୁଆଟା।
ବଗଟା ଭଲ।
ଏ, ବଗ ଭଲ, ମୁଁ ତାକୁ ପାରିବିନି, ମୁଁ ଖାଇବି ଚା।
ଆରେ ଆଉ ଗେଣ୍ଡାଳିଆ?
ଆଉ ଗେଣ୍ଡାଳିଆ ଭଲ।
ଆଉ ସେ ଗେଣ୍ଡାଳିଆ ସିନା କୋଉଠି ମିଳିନି।
ହଁ, ମିଳିବ ବା, ଏ ବାଡ଼ି ଯିବ ଭାର ଭାର।
ଏଇଠି ମିଳୁଛି?
ଓ ଏ ତଳ ବଜା କେଳା ଆଣିବେ, ଆମର ଏ ବାଟ ଭାର ଭାର।
କେତେ ଟଙ୍କା ନେବ କହନି?
ଏ ସେ ପଡ଼ିବ 200 250।
ଦୁଇ ଗୋଟା?
ଗୋଟେ ବଡ଼ଟେ ରଖିବା।
ସେ ଗୋଟା ଓଜନ କେତେ ହବ?
ଏ ଗୋଟେ ଗୋଟେ 2 କିଲୋ, 1.5 କିଲୋ, ହଁ।
ମାନେ ସେ କେଇଟା, ଦୁଇଟା ନେ ହେଇଯିବ?
ଏ ଗୋଟା ପାରିବାନି, ଦୁଇଟା।
ଆଉ ମାନେ ମଟନ୍ ହିସାବରେ ତ ବହୁତ ଶସ୍ତା ହେଇ ଭଲ ଆହୁରି।
ହଁ ବା।
ଆଉ ମଟନ୍ କାହିଁ ଖାଇବା?
ଏ
ଏଇ ଗେଣ୍ଡାଳିଆ ଖାଇଦେଲେ ତ ଭଲ, ଗୋଟେ ନୂଆ ଫିଷ୍ଟି।
ଭାଟାଣ।
ଭାରି ଟାଣ ମାଂସ।
ସିଝେଇକି ତାକୁ 2 ଘଣ୍ଟା ଲାଗିବ।
କଣ ତାକୁ ପ୍ରେସର ବସେଇକି ପୁରା ସିଟି ଦେଇଦେବା ପୁରା।
ହଁ, ସେ ତ ଲାଗିବ।
ପୁରା
ଆସିବ ତଳ ଅଣ୍ଡା କେଳା। ହଁ।
ପୁରା ତାକୁ ସିଟି ଦେଇକି।
ଚିହ୍ନା ଅଛନ୍ତି ବା ସେ।
ଦାଦି, ରୋଷେଇ କରିବ କିଏ?
ରୋଷେଇ ଆମ ସେଠି କରିଦେବା, ଆମ
କିଏ କରିବ କିଏ?
କରିବା, ମୁଁ କରିବି କିଏ?
ଆଉ କ'ଣ ଯୋଉ ମସଲା ସବୁ କ'ଣ ପେଷ୍ଟ କରିବା ନା ଯୋଉ ଛେଚା ମସଲା?
ନା, ବଟା ହବ।
ବଟା ହବ ଶିଳରେ ନା ଗ୍ରାଇଣ୍ଡରରେ?
ନା, ଶିଳ ବାଟିବ ବଢିଆ।
ଭଲ ଟେଷ୍ଟ ଲାଗିବ ନା?
ହଁ ବା, ଘିଅ ଫିଅ ଦେବା।
ହଁ, ଘିଅ।
ଘିଅ ଟିକେ ଦିଆହବ ସେ ଆସିବା ପାଇଁ, ଆଉ ଗୁଆ ଘିଅ।
ଆଚ୍ଛା।
50 ଖଣ୍ଡ, 25 ଖଣ୍ଡ ଦେବା।
ଆଚ୍ଛା।
ମସଲା ମସଲି, ଅଳେଇଚ, ଲବଙ୍ଗ, ଗୁଜୁରାତି ଦେବା।
ଆଚ୍ଛା।
ଆଉ ତା ନଜରରେ।
ଦାଦି, କରିବା କୋଉ ଜାଗାରେ କହନି, କୋଉ ଜାଗାରେ ଫିଷ୍ଟି?
ଆମର କୋଉଠି ଆମ
ଆମେ ଯଦି ରାସ୍ତାଘାଟ କୋଉଠି କରିବା, ଯଦି ବାଟରେ ଯିଏ ଯିବେ ତ ଡାକି।
ନା, ସେ ଆମ ଭିତରେ କୋଉ ବାଳ ସେମିତି।
ଆଉ ଭିତରେ କରିବା?
ହଉ।
ବାଡ଼ି ଭିତରେ।
ସେ ସେଠି ନାହିଁ ବା, ଆମ ଏ ଘରେ ସିଝେଇ ଦେବା।
ମାନେ କଣ ରାତିରେ ନା ଦିନରେ?
ଆଉ କେତେବେଳେ କରିବା?
ମୁଁ କହିଲି ରାତିରେ କରିବା।
ସେଟା ସକାଳ ବେଳା ଆସିଲେ।
ରାତିରେ କରିବା, ସନ୍ଧ୍ୟାବେଳେ।
ଆଉ ସେ ଜିନିଷଟା ଅଛି।
ଆଉ ଜିନିଷ କ'ଣ କହିନେ ସେ ବସେଇ ଦେଇଦେବ, କ'ଣ ଅଛି?
ତୁ କୋଉଠି ହବ?
ତାକୁ ଆଗତୁରା ଆଡ଼ଭାନ୍ସ ଦେଇଦେଲେ 200 ଟଙ୍କା ମାତ୍ର।
ହବ, ହଁ, ସେଇବା ତଳ ବସିବ।
ହଁ, ତ ତାହେଲେ ତାକୁ ଆଜି ରାତିକି ଯାଇକି ଆଡ଼ଭାନ୍ସ ଦେଇଦେବା।
ଦେଇଦଉ ତାକୁ, କି ପିଲା ଯାଇ।
ହଁ।
ଆଉ 2-4 ଜଣ ଖଣ୍ଡେ ଅଛି, ହଁ, ଦେଇଦଉ।
200 ଟଙ୍କା ଆଡ଼ଭାନ୍ସ ଦେଇଦେଲେ ଆମର ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Tata, bye bye, see you. ପୁଣି ନେକ୍ସଟ ଭ୍ଲଗ୍ ଦେଖାଯିବ। Okay, bye.